ଆହୁରି ସଶକ୍ତ ହେବ ଭାରତର ସମୁଦ୍ର ସୀମା। ନୌସେନାରେ ସାମିଲ ହେଲା ଆଇଏନ୍ଏସ୍ ଦୁନାଗିରି, ଆଇଏନ୍ଏସ୍ ଅଗ୍ରୟ ଏବଂ ଆଇଏନ୍ଏସ୍ ସଂଶୋଧକ। ତିନିଟି ଅତ୍ୟାଧୁନିକ ଯୁଦ୍ଧପୋତକୁ ଜାତି ଉଦ୍ଦେଶ୍ୟରେ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଛନ୍ତି, ଆତ୍ମନିର୍ଭର ଭାରତ ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନା ଆହୁରି ଅଧିକ ଶକ୍ତିଶାଳୀ ହେବ। ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ଏହାର ନିର୍ମାଣ ହୋଇଛି। କୋଲକାତାର ଶ୍ୟାମପ୍ରସାଦ ମୁଖାର୍ଜୀ ବନ୍ଦରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ତିନୋଟି ଯୁଦ୍ଧ ଜାହାଜକୁ ବିଧିବଦ୍ଧ ଭାବେ ନୌସେନାରେ ସାମିଲ କରାଯାଇଛି।
INS Dunagiri, built to dominate. INS Agray, the underwater hunter. INS Sanshodhak, ସମୁଦ୍ରରେ ପଥ ପ୍ରଦର୍ଶକ।
Three indigenous ships getting commissioned into Indian Navy at the same time. Even though it is not a very common practice, it shows the capabilities of Indian industry today. In addition, it gives a boost to the capabilities of Indian Navy. Prime Minister Narendra Modi has just commissioned these three platforms into the service. These platforms are INS Dunagiri, INS Agray and INS Sanshodhak.
ଏହା କେବଳ ତିନୋଟି ନାଁ ନୁହେଁ, ଏ ହେଉଛି ଭାରତୀୟ ନୌସେନାର ତ୍ରିନେତ୍ର ବା ତ୍ରିଶକ୍ତି। ତିନୋଟି ଯୁଦ୍ଧ ଜାହାଜ, କିନ୍ତୁ ତିନି ଜଣଙ୍କର କାର୍ଯ୍ୟ ଅଲଗା ଅଲଗା। ତିନିଟି ନୂଆ ଯୁଦ୍ଧପୋତକୁ ଦେଶ ଉଦ୍ଦେଶ୍ୟରେ ସମର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। କୋଲକାତାର ଶ୍ୟାମାପ୍ରସାଦ ମୁଖାର୍ଜୀ ବନ୍ଦରରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଏହି ତିନୋଟି ଯୁଦ୍ଧ ଜାହାଜକୁ ବିଧିବଦ୍ଧ ଭାବେ ନୌସେନାରେ ସାମିଲ କରାଯାଇଛି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆତ୍ମନିର୍ଭର ଭାରତର ଏହି ପ୍ରୟାସ ଦେଶର ସାମୁଦ୍ରିକ ସୀମାକୁ ସୁରକ୍ଷିତ ରଖିବା ସହ ଭାରତୀୟ ନୌସେନାକୁ ଆହୁରି ଅଧିକ ଶକ୍ତିଶାଳୀ କରିବ।
आज भारत रक्षा क्षेत्र में केवल खरीदार बनकर नहीं रहना चाहता। हमारी सैन्य शक्ति दुनिया के लिए बाजार नहीं बन सकती। मेरी शक्ति की पहचान विश्व के बाजार बनने से नहीं है। मेरी शक्ति की सामर्थ्य की पहचान मेरी आत्मनिर्भरता पर है। भारत निर्माता बनना चाहता है और जिस दिन निर्माता होंगे ना, उस दिन हम निर्णायक भी होंगे।
ତିନୋଟି ଯୁଦ୍ଧ ଜାହାଜ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ହେଉଛି ଆଇଏନ୍ଏସ୍ ଦୁନାଗିରି। ଶତ୍ରୁ ରାଡାରକୁ ଚକମା ଦେବାରେ ମାହିର। ଅତ୍ୟାଧୁନିକ ଷ୍ଟେଲ୍ଥ ଟେକ୍ନୋଲୋଜିରେ ନିର୍ମିତ ଫ୍ରିଗେଟ୍ ଆଇଏନ୍ଏସ୍ ଦୁନାଗିରି ଶତ୍ରୁକୁ ବୁଝିବାକୁ ବି ସମୟ ଦିଏ ନାହିଁ। ଅତର୍କିତ ଆକ୍ରମଣ କରି ଯୁଦ୍ଧର ମୋଡ଼ ବଦଳାଇବାରେ ସକ୍ଷମ। ଆଇଏନ୍ଏସ୍ ଦୁନାଗିରି ପ୍ରୋଜେକ୍ଟ 17A ସିରିଜ୍ର ପଞ୍ଚମ ଯୁଦ୍ଧ ଜାହାଜ। ଏହି ଜାହାଜରେ ବ୍ରହ୍ମୋସ କ୍ରୁଜ୍ କ୍ଷେପଣାସ୍ତ୍ର ସହ ମଧ୍ୟମ ଦୂରଗାମୀ ଭୂପୃଷ୍ଠରୁ ଆକାଶକୁ ଲକ୍ଷ୍ୟଭେଦ କରିପାରୁଥିବା କ୍ଷେପଣାସ୍ତ୍ର ମୁତୟନ କରାଯାଇଛି। ଶତ୍ରୁ ପକ୍ଷରୁ ଆସୁଥିବା ଯେକୌଣସି କ୍ଷେପଣାସ୍ତ୍ରକୁ ଚିହ୍ନଟ କରି ଆକାଶରେ ମାରି ଖସାଇ ଦେଇପାରେ ଦୁନାଗିରି। ଆଧୁନିକ ଯୁଦ୍ଧ କୌଶଳକୁ ଦୃଷ୍ଟିରେ ରଖି ଦୁନାଗିରିକୁ ପ୍ରସ୍ତୁତ କରାଯାଇଛି। 149 ମିଟର ଲମ୍ବ ଓ 6670 ଟନ୍ ଓଜନର ଏହି ଯୁଦ୍ଧ ଜାହାଜ ସମୁଦ୍ରରେ ଘଣ୍ଟା ପ୍ରତି 52 କିଲୋମିଟର ବେଗରେ ଦୌଡ଼ିଥାଏ। ନୀଳଗିରି ଶ୍ରେଣୀର ଏ ହେଉଛି ଦ୍ୱିତୀୟ ଯୁଦ୍ଧପୋତ।
So she's a stealth frigate, as you know it. She is a very, very potent platform, equipped with state-of-the-art sensors, a huge array of weapon suites, and there are several distinctive features for this platform, which I would like to highlight. This vessel has very long endurance because of a combination of diesel or gas, extremely stealthy, very low radar cross-sectional area. Then what makes this platform really, really versatile and multi-dimensional in all three domains is her ability To simultaneously target targets in all three domains: air, surface and subsurface.
ସାମୁଦ୍ରିକ ମାନଚିତ୍ର ଓ ଗବେଷଣା ପାଇଁ ଉଦ୍ଦିଷ୍ଟ ବୃହତ୍ ସର୍ଭେ ଜାହାଜ ଆଇଏନ୍ଏସ୍ ସଂଶୋଧକ। ସମୁଦ୍ରରେ ମାଇନ୍ସକୁ ଠାବ କରିବା, ନୂଆ ଜଳପଥ ଚିହ୍ନଟ କରିବାର ଗୁରୁଦାୟିତ୍ୱ ବହନ କରିବ ଆଇଏନ୍ଏସ୍ ସଂଶୋଧକ। ସଂଶୋଧକର ଲମ୍ବ 110 ମିଟର। 3400 ଟନ୍ ଓଜନର ଏହି ଯୁଦ୍ଧ ଜାହାଜ ଦୁଇଟି ଶକ୍ତିଶାଳୀ ଡିଜେଲ ଇଞ୍ଜିନ୍ ଦ୍ୱାରା ପରିଚାଳିତ। ଏହା ଘଣ୍ଟା ପ୍ରତି 33 କିଲୋମିଟର ବେଗରେ ଗତି କରିଥାଏ। ଏଥିରେ ସ୍ପିଡବୋଟ୍ ମଧ୍ୟ ମୁତୟନ ହୋଇଛି। ଆଇଏନ୍ଏସ୍ ଅଗ୍ରୟ ନା ଯେମିତି କାମ ବି ସେମିତି। ସମୁଦ୍ର ଗର୍ଭରେ ଥିବା ଲୁଚି ରହିଥିବା ବୁଡ଼ା ଜାହାଜକୁ ଖୋଜି ଖୋଜି ବିନାଶ କରିବାର ତାକତ ରଖିଛି ଏହି ଯୁଦ୍ଧ ଜାହାଜ ଅଗ୍ରୟ। ପୂର୍ବରୁ ଅବସର ନେଇସାରିଥିବା ଅଗ୍ରୟ ପୁଣି ଥରେ ନୂଆ ରୂପରେ ଆସିଛି। 1991ରୁ 2017 ପର୍ଯ୍ୟନ୍ତ ଅଗ୍ରୟ ଭାରତୀୟ ନୌସେନାର ଭରସା ଥିଲା। 26 ବର୍ଷରୁ ଅଧିକ ସମୟ ସେବା ଯୋଗାଇବା ପରେ 2017ରେ ଏହା ଅବସର ନେଇଥିଲା। ଏବେ ପୁଣି ନୂଆ ଜୀବନ ପାଇଛି ଅଗ୍ରୟ। ମହାଭାରତରେ ଅର୍ଜୁନଙ୍କ ଧନୁର ନାଁ ଅନୁସାରେ ଏହାର ନାମକରଣ କରାଯାଇଛି। ଶତ୍ରୁର ବୁଡ଼ା ଜାହାଜ ହେଉ କି ସି ମାଇନ୍ସ, ସବୁକୁ ନଷ୍ଟ କରିବାକୁ ଏହା ସକ୍ଷମ। ଶତ୍ରୁର ରାଡାର ସିଷ୍ଟମ ଅନ୍ ହେବା ମାତ୍ରେ ଜାଣ ତାର ବିନାଶ ଆସିଗଲା। ଏହାର ଅତ୍ୟାଧୁନିକ ସୋନାର ସିଷ୍ଟମ ଓ ସେନ୍ସର ସମୁଦ୍ର ତଳେ ହେଉଥିବା ଛୋଟରୁ ଛୋଟ ହଲଚଲକୁ ସହଜରେ ଚିହ୍ନଟ କରିପାରେ। ନୌସେନାରେ ସାମିଲ ହୋଇଥିବା ତିନିଟି ଯୁଦ୍ଧ ଜାହାଜ ମଧ୍ୟରୁ ଅଗ୍ରୟ ସବୁଠାରୁ ଛୋଟ, ହେଲେ ଏହାର କାମ ଅନ୍ୟମାନଙ୍କଠାରୁ ସ୍ୱତନ୍ତ୍ର। ଅଗ୍ରୟ ଜାହାଜର ଲମ୍ବା 77.6 ମିଟର, ଘଣ୍ଟା ପ୍ରତି ବେଗ 46 କିଲୋମିଟର। ଏହାର ଅପରେସନାଲ ପାଟ୍ରୋଲ ରେଞ୍ଜ ହେଉଛି 1800 ନଟିକାଲ ମାଇଲ୍ସ ବା 3333 କିଲୋମିଟର। ରକେଟ ଲଞ୍ଚର ସହିତ ହାଲୁକା ଟର୍ପିଡୋ ଏବଂ 12.7 ଏମ୍ଏମ୍ ମେସିନ୍ ଗନ୍ ଏଥିରେ ରହିଛି।
ये शिप के पास वैसे वेपन्स और सेंसर्स हैं जो कि शैलो वाटर के लिए स्पेसिफिक हैं। शैलो वाटर्स में बड़े जहाज़ों को दिक्कत होती थी because वहाँ पे फिशिंग बोट्स रहती हैं, मरीन एनवायरनमेंट है, वेव्स हैं, काफ़ी क्लटर रहता है और एक सबमरीन को ढूंढने में काफ़ी दिक्कत आती है। बट ये शिप स्पेशलाइज्ड तरीके से बनाया गया है। ऐसे हमें सेंसर्स दिए गए हैं जो कि डिटेक्ट करते हैं और हम क्लासीफाई कर सकते हैं कि हाँ, यहीं पे सबमरीन है और उसको प्रोसिक्यूट करने के लिए हमारे पास उस टाइप के वेपन्स हैं।
ଏହା ପ୍ରଥମ ଥର ନୁହେଁ ଯେତେବେଳେ ଗୋଟିଏ ଦିନରେ ତିନୋଟି ଯୁଦ୍ଧ ଜାହାଜ ନୌସେନାରେ ସାମିଲ ହୋଇଛି। ପୂର୍ବରୁ 15 ଜାନୁଆରୀ 2025ରେ ମୁମ୍ବାଇରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ନୀଳଗିରି ଶ୍ରେଣୀର ପ୍ରଥମ ଷ୍ଟେଲ୍ଥ ଫ୍ରିଗେଟ୍ ଆଇଏନ୍ଏସ୍ ନୀଳଗିରି, ବିଧ୍ୱଂସକ ଆଇଏନ୍ଏସ୍ ସୁରତ ଏବଂ ଉଡ଼ାଜାହାଜ ଆଇଏନ୍ଏସ୍ ଭାଗସିରକୁ ମଧ୍ୟ ନୌସେନାକୁ ହସ୍ତାନ୍ତର କରାଯାଇଥିଲା। Bureau report, News 18 Odia.
କ'ଣ କହିଦେଲେ ଟ୍ରମ୍ପ? କାହିଁକି ରାଗିଗଲେ ମେଲୋନି? ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ କଳିକୁ ନେଇ ଜୋର ଧରିଛି ଚର୍ଚ୍ଚା। ଏହି ବିବାଦ ଆରମ୍ଭ ହୋଇଛି G7 ସମ୍ମିଳନୀରୁ। ସେଠାରେ କାଳେ ମେଲୋନି ଟ୍ରମ୍ପଙ୍କ ସହ ଫଟୋ ଉଠାଇବାକୁ ବ୍ୟାକୁଳ ଥିଲେ, ଆଉ ତାଙ୍କ ବ୍ୟାକୁଳତାକୁ ଦେଖି ଟ୍ରମ୍ପ ତାଙ୍କ ସହ ଫଟୋ ଉଠାଇବାକୁ ରାଜି ହୋଇଥିଲେ। ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ପରେ ଟ୍ରମ୍ପ ଏପରି କହିବା ପରେ ରାଗି ପଞ୍ଚମ ହୋଇଗଲେ ମେଲୋନି ଏବଂ ସେ କହିଲେ ସେ କିମ୍ବା ଇଟାଲୀ କାହା ଆଗରେ ଭିକ ମାଗନ୍ତି ନାହିଁ। ଟ୍ରମ୍ପ ଏକ ମନଗଢ଼ା କାହାଣୀ କହୁଛନ୍ତି। ହେଲେ ଏତିକିରେ ଥମିନଥିଲା ଦୁଇ ନେତାଙ୍କ ବାକ୍ଯୁଦ୍ଧ। ମେଲୋନିଙ୍କ ଜବାବ ପରେ ପୁଣି ତାଙ୍କର ଦାବି ଦୋହରାଇଲେ ଟ୍ରମ୍ପ, ଯାହା ମେଲୋନିଙ୍କୁ ଆହୁରି ରଗେଇ ଦେଇଛି।
ଏମିତି କ'ଣ କହିଦେଲେ ଟ୍ରମ୍ପ? ରାଗିଗଲେ ମେଲୋନି। ଟ୍ରମ୍ପଙ୍କୁ ମୁହେଁ ମୁହେଁ ଦେଲେ ଜବାବ। ଚର୍ଚ୍ଚାରେ ଟ୍ରମ୍ପ ମେଲୋନି କଳି। ଗୋଟିଏ ଫଟୋକୁ ନେଇ ଆମେରିକା ଇଟାଲୀ ମଧ୍ୟରେ କୂଟନୈତିକ ବିବାଦ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଇଟାଲୀର ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନିଙ୍କ ମଧ୍ୟରେ ବାଗଯୁଦ୍ଧ ଏବେ ଅନ୍ତର୍ଜାତୀୟ ସ୍ତରରେ ଚର୍ଚ୍ଚାର ବିଷୟ ହୋଇଛି। ଏହି କଳିର ଲିଙ୍କ ଫ୍ରାନ୍ସର ଏଭିଆନରେ ଅନୁଷ୍ଠିତ G7 summit ସହିତ ରହିଛି, ଯେଉଁଠି ଏକାଠି ହୋଇଥିଲେ ବିଶ୍ୱର ଶକ୍ତିଶାଳୀ ନେତା। କୂଟନୈତିକ ଆଲୋଚନା ସହ ବିଶ୍ୱରେ ଦେଖାଦେଇଥିବା ବିଭିନ୍ନ ସମସ୍ୟା ନେଇ ଖୁବ୍ ଚର୍ଚ୍ଚା ହୋଇଥିଲା। ବୈଠକ ସହ ଫଟୋ ପୋଜ୍ ମଧ୍ୟ ଦେଇଥିଲେ ନେତା। କିନ୍ତୁ କଳି ସେତେବେଳେ ସୃଷ୍ଟି ହୋଇଥିଲା, ଯେତେବେଳେ ଆମେରିକାର ରାଷ୍ଟ୍ରପତି ଟ୍ରମ୍ପ ଇଟାଲୀର ଏକ ଟିଭି ଚ୍ୟାନେଲକୁ ସାକ୍ଷାତକାର ଦେଇ କହିଥିଲେ, ମେଲୋନି ତାଙ୍କ ସହ ଫଟୋ ଉଠାଇବା ପାଇଁ କେମିତି ତାଙ୍କୁ ବାରମ୍ବାର ଅନୁରୋଧ କରିଥିଲେ। ସେ କେବଳ ଦୟାବଶତଃ ତାଙ୍କ ସହ ଫଟୋଟିଏ ଉଠାଇବାକୁ ରାଜି ହୋଇଥିଲେ। ଏହାକୁ ଶୁଣିବା ପରେ ରାଗି ଯାଇଥିଲେ ମେଲୋନି। କହିଥିଲେ, ଟ୍ରମ୍ପଙ୍କ ଅଭିଯୋଗ ସମ୍ପୂର୍ଣ୍ଣ ମିଛ ଏବଂ ମନଗଢ଼ା। ଏଭଳି କଥା ଶୁଣି ସେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଟ୍ରମ୍ପ ମନେ ରଖିବା ଉଚିତ ଯେ ନା ଇଟାଲୀ ନା ସେ ନିଜେ କେବେ କାହାରିକୁ ଭିକ୍ଷା ମାଗନ୍ତି ନାହିଁ। ଟ୍ରମ୍ପ ଅନ୍ତର୍ଜାତୀୟ ଆଇନକୁ ସମ୍ମାନ ଦେବା ଉଚିତ। କୌଣସି ନେତାଙ୍କୁ ନୀଚ ଦେଖାଇବା କଥା ନୁହେଁ।
Dunque, certe cose meritano una risposta immediata. Le dichiarazioni di Donald Trump sono dichiarazioni totalmente inventate, sono francamente allibita, non so perché il presidente degli Stati Uniti si comporti così con i propri alleati, non è del resto la prima volta che accade. Posso solo dire che dispiace che non abbia la stessa determinazione con i nemici dell'Occidente, con i nemici degli Stati Uniti, con leadership con le quali invece si dimostra molto più accondiscendente. Però una cosa se la deve ricordare: io e l'Italia non imploriamo mai.
ଏହି ବିବାଦ ସେତିକିରେ ଥମି ନାହିଁ। ମେଲୋନିଙ୍କ ବୟାନ ପରେ ଟ୍ରମ୍ପ ପୁଣି ଥରେ ନିଜ ଦାବି ଦୋହରାଇଲେ। କହିଥିଲେ, ମେଲୋନି ଓଭର ଆଣ୍ଡ ଓଭର ଅର୍ଥାତ୍ ବାରମ୍ବାର ଫଟୋ ପାଇଁ ଅନୁରୋଧ କରିଥିଲେ। ବର୍ତ୍ତମାନ ପୁଣି ତାଙ୍କ ସହ ବନ୍ଧୁତା କରିବାକୁ ଚାହୁଁଛନ୍ତି। ଟ୍ରମ୍ପ ଏହା ମଧ୍ୟ କହିଥିଲେ ଯେ ମେଲୋନିଙ୍କ ରାଜନୈତିକ ଲୋକପ୍ରିୟତା କମୁଛି। ମେଲୋନିଙ୍କ ପାଇଁ ଇଟାଲୀର ଆଉ ଆଗ ଭଳି ଗୁରୁତ୍ୱ ନାହିଁ। ଆଉ ଏହାର ଜବାବରେ ମେଲୋନି କହିଛନ୍ତି, ତାଙ୍କ ଲୋକପ୍ରିୟତା କୌଣସି ଫଟୋ କିମ୍ବା ଟ୍ରମ୍ପଙ୍କ ସହ ସମ୍ପର୍କ ଉପରେ ନୁହେଁ, ବରଂ ଇଟାଲୀର ସ୍ୱାର୍ଥ ସୁରକ୍ଷା ଉପରେ ନିର୍ଭର କରେ। ଅନ୍ୟ ଦେଶଗୁଡ଼ିକ ପ୍ରତି ଟ୍ରମ୍ପ ଏମିତି ହିଁ ଅସମ୍ମାନ କରନ୍ତି ବୋଲି ଅଭିଯୋଗ ଆଣିଥିଲେ ମେଲୋନି।
ଯେତେବେଳେ ଆପଣ ଗୋଟେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ଆପଣ ମାନେ ଅପଶବ୍ଦ କହୁଛନ୍ତି ବା ତାଙ୍କୁ ଗୋଟେ ଡେରୋଗେଟରୀ ଲାଙ୍ଗୁଏଜ ୟୁଜ୍ କରୁଛନ୍ତି, ତାଙ୍କ ସମ୍ମାନକୁ କ୍ଷୁଣ୍ଣ ପହଞ୍ଚାଉଛନ୍ତି, ସେତେବେଳେ ଉଭୟ ଦେଶ ଭିତରେ ସମ୍ପର୍କ କେମିତି ଆଗକୁ ବଢ଼ିବ? ଏବଂ ନିହାତି ଭାବରେ ଦ୍ୱିପାକ୍ଷିକ ସମ୍ପର୍କ ରକ୍ଷା କରିବା ପାଇଁ ବୈଦେଶିକ ବ୍ୟାପାର ମନ୍ତ୍ରୀ କେମିତି ଗସ୍ତ କରିବେ? କାରଣ ତୁମେ ତାଙ୍କ ରାଷ୍ଟ୍ର ମୁଖ୍ୟଙ୍କୁ ଆଦୌ ସମ୍ମାନ ଜଣାଉନାହଁ, ତାଙ୍କୁ ଗୋଟେ ଅତି ଇତର ପ୍ରାଣୀ ଭଳି ବ୍ୟବହାର କରୁଛ। ଏବଂ ତୁମେ ଏକଥା ବି କହୁଛ ଯେ ଆମେ ଟ୍ରମ୍ପ ଆମେ ଚାହିଁଲେ ଇଟାଲୀକୁ ଆମେ ପ୍ରୋଟେକ୍ସନ ଦଉଛୁ ଏବଂ ସେ ପ୍ରୋଟେକ୍ସନ ଆମେ ଯେତେବେଳେ ଚାହିଁବୁ କାଢ଼ି ଦେଇପାରିବୁ।
ସତରେ କ'ଣ ଟ୍ରମ୍ପ ଏବଂ ମେଲୋନିଙ୍କ ଏହି କଳି ସାମାନ୍ୟ ଏକ ଫଟୋ ପାଇଁ, ନା ଏହା ପଛରେ ରହିଛି ଅନ୍ୟ କିଛି ଉଦ୍ଦେଶ୍ୟ? ସମୀକ୍ଷକଙ୍କ ମତରେ ବିବାଦ କେବଳ ଫଟୋକୁ ନେଇ ନୁହେଁ, ଏହି କଳିର ମୂଳରେ ରହିଛି ଇରାନ। ଇରାନ ବିରୋଧରେ ଆମେରିକାର ମିଲିଟାରୀ ଅପରେସନ ପାଇଁ ନିଜ ବିମାନ ଘାଟି ବ୍ୟବହାର କରିବାକୁ ଅନୁମତି ଦେଇନଥିଲା ଇଟାଲୀ। ଇରାନ, ନାଟୋ ଏବଂ ୟୁରୋପ ଆମେରିକା ସମ୍ପର୍କକୁ ନେଇ ଟ୍ରମ୍ପ ଏବଂ ମେଲୋନିଙ୍କ ମଧ୍ୟରେ ମତଭେଦ ବଢ଼ିଥିଲା। ଦିନେ ଘନିଷ୍ଠ ସହଯୋଗୀ ଥିବା ଏହି ଦୁଇ ନେତାଙ୍କ ସମ୍ପର୍କ ଗତ କିଛି ମାସରେ ଖରାପ ହେବାରେ ଲାଗିଥିଲା, ଯାହାର ପ୍ରତିଫଳନ G7 ସମ୍ମିଳନୀରେ ଦେଖିବାକୁ ମିଳିଥିଲା।
ଅଷ୍ଟ୍ରେଲିଆ କୁହନ୍ତୁ, ବ୍ରିଟେନ କୁହନ୍ତୁ, ଫ୍ରାନ୍ସ କୁହନ୍ତୁ, ଇଭିନ୍ ଇଟାଲୀ ବି ହେଲା, ଏସବୁ ଆମେରିକାର ଟ୍ରଷ୍ଟେଡ୍ ଆଲାଇ। ଏ ସବୁ ସମ୍ପର୍କକୁ ଟ୍ରମ୍ପ ଗତ 2 ବର୍ଷ 2.5 ବର୍ଷ ଭିତରେ ଭାଙ୍ଗି ସାରିଲେଣି। ଏବଂ ବିଶେଷ କରିକି ଆପଣ ଯଦି ଦେଖିବେ ତାହେଲେ ନାଟୋରେ ଏତେ ବର୍ତ୍ତମାନ ଫାଟ ସୃଷ୍ଟି ହେଇଯାଇଛି କେବଳ ଟ୍ରମ୍ପଙ୍କ ସକାଶେ ଯେ ସେମାନେ ସମସ୍ତେ ଅପେକ୍ଷା କରୁଛନ୍ତି, ସାଇଲେଣ୍ଟ ରହିଛନ୍ତି। ବୋଧ ହୁଏ ମୋର ଯେତେ ଦୂର ଅନୁମାନ ଯେ ଆଗାମୀ 2 ବର୍ଷ କେମିତି କଟିବ ଏବଂ ଟ୍ରମ୍ପ କେମିତି ରାଷ୍ଟ୍ରପତିତ୍ୱ ପଦରୁ ବିଦାୟ ନେବେ, ଯାହାଫଳରେ ଆମେରିକା ଏବଂ ୟୁରୋପର ସମ୍ପର୍କ ବା ଅଲଗା ଦେଶର ସମ୍ପର୍କକୁ ସୁଧାରା ଯାଇପାରିବ। ଏବଂ ସମସ୍ତେ କେବଳ ଟାଇମ୍ ବାଇ କରୁଛନ୍ତି।
ଟ୍ରମ୍ପଙ୍କ ଏଭଳି ସ୍ୱଭାବ କିଛି ନୂଆ ନୁହେଁ। ବିଶ୍ୱ ନେତାଙ୍କୁ ସର୍ବସମ୍ମୁଖରେ ଡାକି ବେଇଜ୍ଜତ କରିବା ତାଙ୍କର ପୁରୁଣା ଅଭ୍ୟାସ। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି, ବ୍ରାଜିଲର ପ୍ରଧାନମନ୍ତ୍ରୀ ଲୁଲା, ଜାପାନର ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଅସମ୍ମାନ କରିବାକୁ ପଛାଇ ନଥିଲେ। ଟ୍ରମ୍ପଙ୍କ ଏଭଳି ସ୍ୱଭାବକୁ ନେଇ ଅନେକ ଥର ପ୍ରଶ୍ନ ଉଠିଛି। Bureau report, News 18 Odia.